ଏଇଠି ଗୋଟେ ଖବର ଆସିଛି, ଆପଣ ଦେଖିପାରୁଥିବେ, ଲେଖା ହେଇଛି, କେବଳ ଚାକିରିଆ ନୁହେଁ, ଏବେ 60 ବର୍ଷ ବୟସ ପରେ ଏବେ ସମସ୍ତଙ୍କୁ ମିଳିବ ପେନସନ୍ ଟଙ୍କା। ମୋଦି ସରକାର କରିଛନ୍ତି ଗୋଟେ ବଡ଼ ପ୍ରସ୍ତୁତି। ଦର୍ଶକ ବନ୍ଧୁ, ଆପଣ ଯଦି ଏବେ 60 ବର୍ଷ ବୟସରେ ପହଞ୍ଚି ନାହାନ୍ତି, ଆପଣଙ୍କ କମ୍ ବୟସ ହେଇଛି, ଆପଣମାନେ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ସମସ୍ତେ ଜାଣିଥିବେ, ସରକାରୀ ଚାକିରିଆଙ୍କୁ ମଧ୍ୟ ମିଳିଥାଏ ପେନସନ୍ ଟଙ୍କା। କିନ୍ତୁ ସରକାର ଏବେ ଲାଗୁ କରିବାକୁ ଯାଉଛନ୍ତି, ଏବେ ସରକାରୀ ଚାକିରିଆ ହେଉ କିମ୍ବା ଚାକିରିଆ ନ ବି ହୁଅନ୍ତୁ, ସମସ୍ତଙ୍କୁ ଏବେ ପେନସନ୍ ଟଙ୍କା ଦେବା ପାଇଁ ସରକାରଙ୍କ ତରଫରୁ ଗୋଟେ ନୂଆ ଯୋଜନାଟି ଆରମ୍ଭ ହେଉଛି। ଏଥିରେ ଆପଣ କେମିତି ସାମିଲ ହୋଇପାରିବେ, ଏଥିରେ ସାମିଲ ହେବା ପାଇଁ କ'ଣ କିଛି ଆବଶ୍ୟକ ପଡ଼ୁଛି କି ନାହିଁ, ନା ଅଟୋମେଟିକ୍ ସମସ୍ତଙ୍କୁ ଏଥିରେ ଫାଇଦା ମିଳିପାରିବ, ସମସ୍ତଙ୍କୁ ପେନସନ୍ ମିଳିପାରିବ, କେତେ ଟଙ୍କାର ପେନସନ୍ ମିଳିବ, ତା ସହିତ ଏଇ ଜିନିଷଟି ବା ଏଇ ଯୋଜନାଟି କେବେଠାରୁ ଲାଗୁ ହେଉଛି, ଏହାର ସମ୍ପୂର୍ଣ୍ଣ ଇନଫର୍ମେସନ୍ ଏ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବାକୁ ପାଇବା। ଏ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ସମସ୍ତଙ୍କୁ ପେନସନ୍ ମିଳିବା ପାଇଁ ମୋଦି ସରକାର ମଧ୍ୟ ଏକ ନୂଆ ଯୋଜନାଟି ଆଣୁଛନ୍ତି। ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଆମ ଚ୍ୟାନେଲ ସହିତ ମଧ୍ୟ ଯୋଡ଼ି ହୁଅନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ସମସ୍ତେ ଜାଣିଥିବେ, ଚାକିରିରୁ ଯେତେବେଳେ ରିଟାୟାର୍ଡ ନିଅନ୍ତି ଲୋକମାନେ, କିଛି ନା କିଛି ପେନସନ୍ ଟଙ୍କା ମଧ୍ୟ ପାଇଥାନ୍ତି। କିଏ 10,000 ପାଉ କିମ୍ବା କିଏ 20,000 ପାଉ, ଏମିତି ସମସ୍ତେ ପ୍ରତ୍ୟେକ ମାସ ସେମାନେ ଗୋଟେ ପେନସନ୍ ଟଙ୍କା ପାଇଥାନ୍ତି। ଠିକ୍ ସେଇଭଳି ଏବେ ସମସ୍ତଙ୍କୁ ମଧ୍ୟ ପେନସନ୍ ଟଙ୍କା ମିଳିବ ବୋଲି ସରକାରଙ୍କ ତରଫରୁ ଗୋଟେ ନୂଆ ଯୋଜନାଟି ଆସୁଛି। ଏଠି ଲେଖାଛି, ପ୍ରତ୍ୟେକ ବ୍ୟକ୍ତି ବୃଦ୍ଧାବସ୍ଥାରେ ପେନସନ୍ ପାଇବାକୁ ଚାହାନ୍ତି, କିନ୍ତୁ ଏହା କେବଳ ସରକାରୀ ଏବଂ ବେସରକାରୀ କର୍ମଚାରୀଙ୍କ ପାଇଁ ଉପଲବ୍ଧ ରହିଛି। ତଥାପି ଏବେ ସରକାର ଏପରି ଏକ ଯୋଜନା ଉପରେ କାମ କରୁଛନ୍ତି, ଯାହା ସାଧାରଣ ଲୋକଙ୍କର ପେନସନ୍ ସମ୍ପର୍କିତ ସ୍ୱପ୍ନକୁ ସାକାର କରିବ। ପ୍ରକୃତରେ ସରକାର ଏକ ସାର୍ବଜନୀନ ପେନସନ୍ ଯୋଜନା ଉପରେ ବିଚାର କରୁଛନ୍ତି, ଯାହା ଏକ ସ୍ୱେଚ୍ଛାକୃତ ଏବଂ ଅବଦାନମୂଳକ ଯୋଜନା ହେବ ଏବଂ ଏହାର ଉଦ୍ଦେଶ୍ୟ ସମସ୍ତ ନାଗରିକମାନଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରିବା ହେବ। ରିପୋର୍ଟ ଅନୁସାରେ, ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରାଳୟ ଅମ୍ବ୍ରେଲା ପେନସନ୍ ଯୋଜନା ଉପରେ ଆଲୋଚନା ଆରମ୍ଭ କରିଛି। ଅଧିକାରୀମାନେ ଏହି ସୂଚନା ଦେଇଛନ୍ତି। ଜଣେ ବରିଷ୍ଠ ସରକାରୀ ଅଧିକାରୀ କହିଛନ୍ତି, ଏହି ଯୋଜନା ସ୍ୱେଚ୍ଛାକୃତ ଏବଂ ଅବଦାନମୂଳକ ହେବ। ଏହା ନିଯୁକ୍ତି ସହିତ ଜଡ଼ିତ ନୁହେଁ, ତେଣୁ ସମସ୍ତ ଆବେଦନ ହୋଇପାରିବେ ଏବଂ ପେନସନ୍ ମଧ୍ୟ ପାଇପାରିବେ। ସରକାର କହୁଛନ୍ତି, ଏଥିରେ କୌଣସି ଆପଣ ନିଯୁକ୍ତି ଯଦି ହେଇଥିବେ, କୌଣସି ଚାକିରି କରିଥିବେ, ଏଥିରେ ପେନସନ୍ ପାଇବା ସେମିତି କିଛି ରୁଲ୍ ରେଗୁଲେସନ୍ ନାହିଁ। ଏଥିରେ ଆମେ ସମସ୍ତଙ୍କୁ ଆବେଦନ କରିବୁ ବା ସମସ୍ତଙ୍କୁ ଏକଜୁଟ କରିବୁ, ସମସ୍ତଙ୍କୁ ଏଥିରେ ପେନସନ୍ ମିଳିପାରିବ। ଏ ସରକାରଙ୍କର ଏହି ଯୋଜନାଟି କ'ଣ ଦେଖନ୍ତୁ। ଏହି ସମ୍ପର୍କ ବିଷୟରେ ଅବଗତ ଥିବା ଲୋକମାନେ କହିଛନ୍ତି ଯେ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ବା ଇପିଏଫ୍ଓ ଅଧୀନରେ ଏହି ଯୋଜନା ଉପରେ ବ୍ୟାପକ ଭାବରେ କାମ କରାଯାଉଛି। ଯୋଜନାର ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ ହେବା ପରେ ମନ୍ତ୍ରାଳୟ ଯୋଜନାକୁ ଚୂଡ଼ାନ୍ତ କରିବା ପାଇଁ ଅଂଶୀଦାରମାନଙ୍କ ସହିତ ପରାମର୍ଶ କରିବ। ସାର୍ବଜନୀନ ପେନସନ୍ ଯୋଜନା କାର୍ଯ୍ୟକ୍ରମକୁ ଅଧିକ ଆକର୍ଷଣୀୟ କରିବା ପାଇଁ ସମାଜର ସମସ୍ତ ବର୍ଗକୁ କଭରେଜ ବୃଦ୍ଧି କରିବା ସହିତ ପ୍ରକ୍ରିୟାକୁ ସୁଗମ କରିବା ପାଇଁ କିଛି ବିଦ୍ୟମାନ କେନ୍ଦ୍ରୀୟ ଯୋଜନାକୁ ଏଥିରେ ମଧ୍ୟ ମିଶ୍ରଣ କରାଯିବ। ଏହି ଯୋଜନାରେ ଲକ୍ଷ୍ୟ ଅସଂଗଠିତ କ୍ଷେତ୍ରର ଶ୍ରମିକ, ବ୍ୟବସାୟୀ ଏବଂ ସ୍ୱନିଯୁକ୍ତ ବ୍ୟକ୍ତି ଏବଂ 60 ବର୍ଷ ପରେ ପେନସନ୍ ଲାଭ ପାଇବାକୁ ଚାହୁଁଥିବା ଅବଦାନକାରୀମାନେ ବା ବୟସ ଗୋଷ୍ଠୀ 18 ବର୍ଷରୁ ଅଧିକ, ସମସ୍ତଙ୍କୁ ଏଥିରେ ଲାଭ ପହଞ୍ଚାଇ ଦିଆଯିବ। ତ ସରକାରଙ୍କ ତରଫରୁ ଏ ଯେଉଁ ଯୋଜନାଟି ଆସୁଛି, ଏଇଟା ଗୋଟେ ଏପର୍ଯ୍ୟନ୍ତ ଫାଇନାଲ୍ ହେଇନି, କିନ୍ତୁ ସରକାର ନିଷ୍ପତ୍ତି ନେଇଛନ୍ତି ସମସ୍ତଙ୍କୁ କେମିତି ପେନସନ୍ ମିଳିପାରିବ। ଏଥିରେ କୌଣସି ଚାକିରିଆ କିମ୍ବା ଚାକିରିଆ, ଯେମିତି ଗଭର୍ଣ୍ଣମେଣ୍ଟ ଚାକିରି ହେଉ କିମ୍ବା ପ୍ରାଇଭେଟ୍ ଚାକିରି ହେଉ କିମ୍ବା କେଉଁମାନେ ଚାକିରି ବି କରିନାହାନ୍ତି, ସମସ୍ତଙ୍କୁ ଏଥିରେ ପେନସନ୍ ଦିଆଯିବ ବୋଲି ଗୋଟେ ସରକାର ନିଷ୍ପତ୍ତି ନେଇଛନ୍ତି। ଆଉ ୟା ଉପରେ ମଧ୍ୟ କାମ ଚାଲିଛି। ଅଲରେଡ଼ି ସମସ୍ତ ପ୍ଲାନିଂ ମଧ୍ୟ ହୋଇସାରିଛି। ବାସ୍ ଖାଲି ଯେମିତିକି ସବୁ କାମ ସରିଛି, ବାସ୍ ଖାଲି ତାକୁ ଆପ୍ଲାଏ କରାଯିବା, ଏଇ ଜିନିଷଟି ବାକି ରହିଛି। ଏଇଟା କେବେଠାରୁ କ'ଣ ଆପ୍ଲାଏ ହେବ, ଆପଣ କେମିତି ଏଥିରେ ସାମିଲ ହୋଇପାରିବେ, ଏଥିରେ ଆବେଦନ କେମିତି କରିପାରିବେ, ଆପଣଙ୍କୁ ଏଥିରେ କିଛି ଟଙ୍କା ରଖିବା ପାଇଁ ପଡ଼ିବ ନା ଆପଣଙ୍କୁ ଫ୍ରିରେ ଏଠି କିଛି ରଖିବା ପାଇଁ ପଡ଼ିବନି, ଆପଣଙ୍କର ବୟସ ହେଲେ ଅଟୋମେଟିକ୍ ଆପଣଙ୍କୁ ଟଙ୍କା ମିଳିବ, ତା'ର ସମ୍ପୂର୍ଣ୍ଣ ଅପଡ଼େଟ୍ ଆଗାମୀ କିଛି ଦିନ ଭିତରେ ଆପଣ ପୁଣି ଥରେ ପାଇପାରିବେ, ଯେତେବେଳେ ପୁଣି ୟା ଉପରେ ଅପଡ଼େଟ୍ ଆସିବ। ଖୁବ୍ କମ୍ ଦିନ ଭିତରେ ଅପଡ଼େଟ୍ ଆସିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ, ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଆସିବ, ତା'ର ଇନଫର୍ମେସନ୍ ଆପଣ ଅଟୋମେଟିକ୍ ପାଇଯାଇପାରିବେ।